ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ।
ଆପଣଙ୍କ ମାନଙ୍କ ଆଗରେ ଛିଡ଼ା ହେବା ମୋର ଭାଗ୍ୟ ତ ନିଶ୍ଚୟ, କିନ୍ତୁ ଏ ମୂର୍ଖକୁ ଡାକିକି ନାନୀ ଆପଣମାନଙ୍କ ଭଳିଆ ଅଙ୍ଗେ ଲିଭେଇଥିବା ଜୀବନ ଆଗରେ ମୋ କ୍ଷୁଦ୍ର ଜୀବନର କାହାଣୀ କ'ଣ କହିବି?
ଆଶୀର୍ବାଦ ପ୍ରଦାନ କରୁଛି। ବିଶ୍ୱମାତା ବେଦମାତା ଗାୟତ୍ରୀଙ୍କର ପଦ୍ମପାଦରେ ପ୍ରାର୍ଥନା କରୁଛି ଯେ ଆପଣମାନଙ୍କର ପରିବାରରେ ସମସ୍ତେ ସୁଖ, ଶାନ୍ତି, ସମୃଦ୍ଧି, ସାହସ, ଧୈର୍ଯ୍ୟ ଆଦି ପଥରେ ଅଗ୍ରସର ହୁଅନ୍ତୁ।
ବୃନ୍ଦଙ୍କୁ, ବରିଷ୍ଠ ବୃନ୍ଦଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ସାମ୍ନାରେ ଯେଉଁମାନେ ସବୁ ବସିଛନ୍ତି ସେମାନଙ୍କୁ ମୋର ପ୍ରଣାମ ଏବଂ ସ୍ନାନମାନଙ୍କୁ ମୋର ଅଭିନନ୍ଦନ।
ରୋଜଗାର କରି ସମୃଦ୍ଧ ହୋଇ ଫେରିଆସି ଏଇ ଦେଶର ସେବା କରିବେ। କାହିଁକି ନା ପ୍ରଭୁ ତୋତେ ଏଇଠି ଜନ୍ମ ଦେଇଛନ୍ତି, ଏଇ ଦେଶରେ, ଏଇ ଜନ୍ମ ମାଟିରେ, ଏଇ ଋତୁ।
No shelter, no protector like a mother. There is no life giver in this world like a mother. ମାର ଛାୟା ଆଶ୍ରୟ ପରି ନା ଛାୟା ଆଶ୍ରୟ ଅଛି, ନା ମା ପରି ରକ୍ଷକ ଅଛି, ନା ଏ ବିଶ୍ୱରେ ମା ସମାନ କେହି ଜୀବନଦାତା ନାହାନ୍ତି, ଅଛନ୍ତି।
କଟକ ମହାନଦୀ ବିହାର ମହିଳା ସମିତି ଆନୁକୂଲ୍ୟରେ ସ୍ଥାନୀୟ ମହାନଦୀ ଭବନଠାରେ ସନ୍ଧ୍ୟାରେ ସଭାନେତ୍ରୀ ଇନ୍ଦୁ ଦାସଙ୍କ ପୌରୋହିତ୍ୟରେ ବିଶ୍ୱ ମାତୃ ଦିବସ କାର୍ଯ୍ୟକ୍ରମକୁ ସ୍ୱାମୀ ସମର୍ପଣ ନନ୍ଦଗିରି, ଡକ୍ଟର ଅର୍ପିତା ପ୍ରିୟଦର୍ଶିନୀ ତ୍ରିପାଠୀ, ରବୀନ୍ଦ୍ର ତ୍ରିପାଠୀ, ହିମାଂଶୁ ଷଡ଼ଙ୍ଗୀ, ଇଞ୍ଜିନିୟର ଗୋପାଳକୃଷ୍ଣ ବେହେରା, ଶଶିଭୂଷଣ ମହାନ୍ତି ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଶ୍ରୀମତୀ ଗାୟତ୍ରୀ ଶତପଥୀ ବେଦପାଠ ଓ ଚାରୁଲତା ଷଡ଼ଙ୍ଗୀ, କ୍ଷୀରୋଦ୍ରି ମହାନ୍ତି ଅତିଥି ଦ୍ୱୟଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ମୁଖ୍ୟ ଅତିଥି ସ୍ୱାମୀ ସମର୍ପଣ ନନ୍ଦଗିରି ସାମ୍ପ୍ରତିକ ସ୍ଥିତିରେ ମା ମାତୃଶକ୍ତି ହିଁ ସମାଜକୁ ନୂତନ ଦିଶା ପ୍ରଦର୍ଶନ କରିବ, ଏ ସମ୍ପର୍କରେ ତାତ୍ତ୍ୱିକ ଅଭିଭାଷଣ ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଡକ୍ଟର ଅର୍ପିତା ପ୍ରିୟଦର୍ଶିନୀ ମାତୃତ୍ୱ ଏକ ଅନୁଭବ ପୂର୍ଣ୍ଣତାର ପ୍ରତୀକ, ଅବିରାମ ସ୍ନେହ ମମତାର ନିର୍ଝରଣୀ ବୋଲି ଆତ୍ମିକ ଅନୁଭବକୁ ବ୍ୟାଖ୍ୟା କରିଥିଲେ। ପରମବ୍ରହ୍ମ ନୃତ୍ୟ ସଙ୍ଗୀତ କଳା ମନ୍ଦିରର ମୁଖ୍ୟ ମମତା ତ୍ରିପାଠୀ ଓ ଶ୍ଵେତା ଷଡ଼ଙ୍ଗୀ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ସମିତି ତରଫରୁ ସ୍ୱାମୀଜୀଙ୍କ ଦ୍ୱାରା ମା ପ୍ରେମଲତା ମିଶ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ଓ ସ୍ନେହାକର ମାନପତ୍ର ପାଠ କରିଥିଲେ। ସ୍ପାର୍କଲ ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ମା ଉପରେ ଏକ ନାଟକ ପରିବେଷଣ କରାଯାଇଥିଲା। ଅନୁଷ୍ଠାନର ମୁଖ୍ୟ ନେହା ଦାସଙ୍କୁ ନମିତା ଦାସ ସମ୍ବର୍ଦ୍ଧିତ କରିଥିଲେ। ବରିଷ୍ଠ ସଭ୍ୟା ଶ୍ରୀମତୀ ସୌଦାମିନୀ ଚୌଧୁରୀ ଓ ସ୍ନେହାନନ୍ଦ କଳାକାରମାନଙ୍କୁ ପୁରସ୍କୃତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ମଧୁସ୍ମିତା ଷଡ଼ଙ୍ଗୀ ସଂଯୋଜନା ଓ ନିବେଦିତା ଷଡ଼ଙ୍ଗୀ ଧନ୍ୟବାଦ ଅର୍ପଣ କରିଥିଲେ। ସୀମା କୁମାରୀ, ରୀନା ମିଶ୍ର, ପ୍ରଣତି ନାୟକ, ସଞ୍ଜିତା ଦାସ ପରିଚାଳନା କରିଥିଲେ। ସଂଯୋଜନା ପ୍ରହ୍ଲାଦ ମହାନ୍ତି ପ୍ରମୁଖ ସହଯୋଗ କରିଥିଲେ। କଟକରୁ ଦେବାଶିଷ ରଥଙ୍କ ରିପୋର୍ଟ, ଓଡ଼ିଶା ସମାଚାର।